କଟକ, ରାଉରକେଲା ହେଉ କି ବ୍ରହ୍ମପୁର ଅବା ସମ୍ବଲପୁର, ଏସବୁ ଦୃଶ୍ୟ ଦେଖିଲେ ଲାଗୁଛି ସୁଧୁରିବା ମୁସ୍କିଲ। ନିଜ ଜୀବନକୁ ବିପଦରେ ପକାଇ ଫାଇନ୍ରୁ ବର୍ତ୍ତିବାକୁ କିଏ ସାପ କଟିଂ କରି ପାର ମାରୁଛି ତ କିଏ ନାନା ଫେର କରୁଛି। ଏପରିକି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି କେହି କେହି ଚାଲାଣ ବି ଚିରି ଦେଉଥିବାରୁ ପୋଲିସର ବି ଅକଲ ଗୁଡ଼ୁ।
ଯେତେବେଳେ ଆମେ ପେଣ୍ଡିଂ ଚାଲାନ ତାଙ୍କୁ କାଟିକି ଦେଲୁ, ସେ ଚିରିଦେଲେ, ଫୋପାଡ଼ି ଦେଲେ ଆଉ କହିଲେ, ମୁଁ ତମେ ଯାହା କରିବା କଥା କରିଦିଅ, ଆଉ ମୁଁ ଚାଲାନ କାଟିବି ନାହିଁ।
ଏ ବାବୁ ହେଲମେଟ୍ ନ ପିନ୍ଧି ପଛରେ 2 ଜଣ ବସେଇଥିଲେ। ଆଗରେ ଚେକିଂ ଦେଖି ହେଲମେଟ୍ ତ ଲଗେଇଦେଲେ, ହେଲେ ଭୁଲିଗଲେ 3 ଜଣ ବସିବା ବି ଭୁଲ। ଆଉ ଏପଟେ ଧରା ପଡ଼ିଯିବାରୁ ଏ ମ୍ୟାଡମଙ୍କ ଡିକିରୁ ବାହାରୁଛି ହେଲମେଟ୍। ଏପଟେ ବିନା ହେଲମେଟ୍ରେ ଥିବା ବ୍ରହ୍ମପୁରର ଏ ମୋଟର ସାଇକେଲ ଚାଳକଙ୍କୁ ଶୁଣନ୍ତୁ।
ନାଇଁ ଆଜ୍ଞା, ଅର୍ଜେଣ୍ଟ କାମରେ ଟିକେ କୁକୁର କାମୁଡ଼ି ଦେଲା ତ ବର୍ତ୍ତମାନ।
ଦେଖନ୍ତୁ, ଆପଣ ଗୁଟଖା ଖାଇବାରେ ମନେ ରଖିଛନ୍ତି କିନ୍ତୁ ହେଲମେଟ୍
ଆଜ୍ଞା ସରି, ନେକ୍ସଟ ଟାଇମ୍ ଭୁଲ ହବନି।
ନିୟମ କଡ଼ାକଡ଼ି ସତ୍ତ୍ୱେ କିଏ ଜାଣିଶୁଣି ଅଭ୍ୟାସଗତ ଭାବେ ନିୟମ ଉଲ୍ଲଂଘନ କରିଚାଲିଛନ୍ତି ତ କିଏ ଧରା ପଡ଼ି କାନ ମୁଣ୍ଡା ଆଉଁସୁଛନ୍ତି। ଖସିଯିବା ଚକ୍କରରେ ଛୋଟମୋଟ ଦୁର୍ଘଟଣାର ଚିତ୍ର ବି ସାମ୍ନାକୁ ଆସୁଛି।
हम लोग को 100% पहनना ही चाहिए, हर जगह में पहनते हैं और हम लोग को भी पहनना ही चाहिए। और इवन मैं अपने दोनों किड्स को भी हेलमेट पहना के ही घुमाती हूँ, बट फर्स्ट टाइम ये मेरे से मिस्टेक हुआ कि मैं हेलमेट ऑफिस में ही छोड़ आई थी, इसलिए मैं नहीं पहन पाई।
ଆଉ ଏସବୁ ଚାଲାଣକୁ ବି ଦେଖନ୍ତୁ। ପୋଲିସ ହାବୁଡ଼ରୁ ଖସି ଯାଉଥିଲେ ବି ଉଲ୍ଲଂଘନକାରୀଙ୍କୁ ସିସି କ୍ୟାମେରା କିନ୍ତୁ ଛାଡ଼ୁନି। ଯିଏ ଯେଉଁଠି ଯେଉଁଭଳି ଭାବେ ନିୟମ ଉଲ୍ଲଂଘନ କରୁଛନ୍ତି, ତାଙ୍କ ପାଖକୁ ଏମିତି ଫଟୋ ସହ ଇ ଚାଲାଣ ବି ଆସୁଛି। ଭୁବନେଶ୍ୱରରେ ଗତ 2 ଦିନ ଭିତରେ ଏଇଭଳି 95 ଜଣଙ୍କ ପାଖକୁ ଚାଲାଣ ଗଲାଣି।
ଆମର TBDS ସିଷ୍ଟମରେ ଅଲରେଡ଼ି ଆମର 36 ଭାୟୋଲେସନ୍ସ ଡିଟେକ୍ଟ ହେଇଛି। ତା ଅଲାବା ଆମର ସିଟିରେ ଯେତିକି CCTV କ୍ୟାମେରାଜ ଅଛି, ତା ଥ୍ରୁରୁ ଆନାଦର 59 ଭାୟୋଲେସନ୍ସ ଆମେ ଡିଟେକ୍ଟ କରିଛୁ। ଅଲ୍ ଏଇ ଯେଉଁ 95 ଭାୟୋଲେଟର୍ସ ଅଛନ୍ତି, ସମସ୍ତଙ୍କ ଘରକୁ ଇ ଚାଲାଣ ପଠାଯିବ।
ଏପଟେ ନିୟମ କଡ଼ାକଡ଼ି ପାଳନ କରିବାକୁ ଯାଇ ପରିବହନ ବିଭାଗ ପାଖରୁ ବି ଆସୁଛି ଅଜବ ଚାଲାଣ। କଟକରେ ବରିଷ୍ଠ ସାମ୍ବାଦିକ ତପନ ମିଶ୍ରଙ୍କ ଝିଅ ତପଜା ମିଶ୍ରଙ୍କ କାର୍ ନମ୍ବରରେ ଆସିଛି ବିନା ହେଲମେଟ୍ରେ ମୋଟରସାଇକେଲ ଚଳାଇବା ଅପରାଧରେ ଇ ଚାଲାଣ। ତେବେ ସବୁଠୁ ବଡ଼ କଥା ହେଲା, ଯେଉଁଦିନ ଚାଲାଣ କଟା ହୋଇଛି ସେଦିନ ତାଙ୍କ କାର୍ ଘରୁ ହିଁ ବାହାରି ନଥିବା ଅଭିଯୋଗ କରିଛନ୍ତି ତପନ।
ସେଥିରେ ଲେଖା ହେଇଛି ଯେ ଆପଣଙ୍କ କାର୍ ନମ୍ବର ହେଉଛି OD 05 AF 9120, ଆଉ ଆପଣଙ୍କ ଫାଇନ୍ ହେଉଛି ଆପଣ ବିନା ହେଲମେଟ୍ରେ ଗାଡ଼ି ଚଲାଉଥିଲେ ଏବଂ ଆପଣଙ୍କ ପଛରେ ଯିଏ ଗାଡ଼ିରେ ବସିଥିଲେ ସେ ବି ହେଲମେଟ୍ ପିନ୍ଧିନଥିଲେ। ଏ ମୋତେ ଭାରି ବିଜାର ଲାଗିଲା, ଆଶ୍ଚର୍ଯ୍ୟ ଲାଗିଲା, ଗୋଟେ କାର୍ ଚଲାଉଛି ଯେ ଲୋକ, ତାକୁ ହେଲମେଟ୍ କ'ଣ ଏମିତି କରାହେଇଛି?
ଆରେ ବାଇକ୍ ହେଲା ଟୁ ହ୍ୱିଲର, ତିନି ଜଣକୁ ଯଦି ବସେଇଛ ତୁମେ ବି ନିସ୍ତାର ନାହିଁ, ଆମ ପୋଲିସ ଭାଇଙ୍କ ପଞ୍ଝାରେ ପଡ଼ିବ।
ସୋସିଆଲ ମିଡିଆରେ କଳାକାରଙ୍କ ଏଭଳି ସଚେତନତା, ଗଣମାଧ୍ୟମରେ ଘନ ଘନ ସୂଚନା ପରେ ବି ଲୋକେ କେବେ ସୁଧୁରୁଛନ୍ତି, ଏବେ ତାକୁ ଅପେକ୍ଷା।
ବଦଳି ଯାଅ, ବଦଳି ଯାଅ, ବଦଳି ଯାଅ, ନହେଲେ ତୁମର ନିସ୍ତାର ନାହିଁ।
Bureau report, OTV.